ଆପଣ ହୁଏତ ଅନେକ ଗୁଡ଼ିଏ ଅଲୌକିକ ଦୃଶ୍ୟ ଦେଖିଥିବେ, ହେଲେ ଆଜି ଏମିତି ଏକ ଦୃଶ୍ୟ ବିଷୟରେ ଜାଣିଲେ ଆପଣ ବି ଆଶ୍ଚର୍ଯ୍ୟ ହୋଇଯିବେ। କଟକ ଜିଲ୍ଲା ମାହାଙ୍ଗା ଉଷୁମାରେ ଦେଖିବାକୁ ମିଳିଛି ଏମିତି ଏକ ଅଲୌକିକ ଦୃଶ୍ୟ। 15 ଫୁଟ ଉଚ୍ଚା ହୁଙ୍କା ମୂଳରୁ ନାଗନାଗୁଣୀ ହୋଇଛନ୍ତି ଆବିର୍ଭାବ। ସାଧୁସନ୍ଥଙ୍କ କହିବା ଅନୁଯାୟୀ ହୁଙ୍କା ତଳେ ରହିଛି କାଳେ ଅନେକ ଗୁଡ଼ିଏ ରହସ୍ୟ। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ଗତ 2 ବର୍ଷ ତଳେ ସେହି ସ୍ଥାନର ମାଲିକ ବ୍ରଜବନ୍ଧୁ ସେଠୀ ସମ୍ପୂର୍ଣ୍ଣ ଭାବେ ଏହାକୁ ସଫା କରି ସମତୁଲ କରିଥିଲେ। ମାତ୍ର ପରବର୍ତ୍ତୀ ସମୟରେ ପୁନର୍ବାର ହୁଙ୍କା ବୃଦ୍ଧି ପାଇ 2 ବର୍ଷ ମଧ୍ୟରେ 15 ଫୁଟରୁ ଉର୍ଦ୍ଧ୍ୱ ଉଚ୍ଚତା ସହ 15 ଫୁଟ ଗୋଲେଇରେ ବଢ଼ିବାକୁ ଲାଗିଛି ଏହି ହୁଙ୍କା। ଦେଖନ୍ତୁ ଏହି ହୁଙ୍କାଟିକୁ। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଏହି ସ୍ଥାନରେ ଜଣେ ଯୁବକ ପୂଜାର୍ଚ୍ଚନା ଆରମ୍ଭ କରିଦେଇଛନ୍ତି।
ସର୍ପଟି ବାହାରିଲେ ଆମେ ଦେଖିଲୁ। ସର୍ପ ଦେଖିଲା ପରେ ଆମର ଗୋଟେ ଅନୁଭୂତି ହେଲା। ତାପରେ ଅର୍ଜୁନ ସାହୁ ସିଏ ଦେଖିଲା ପରେ ଶ୍ରୀପଞ୍ଚମୀ ଦିନ ଆକୁ ପରିଷ୍କାର କରି ତାକୁ ପୂଜା ଅର୍ଚ୍ଚନା ଆରମ୍ଭ କଲା। ଆରମ୍ଭ କଲା ଦିନ ସେଇଦିନଠୁ ବହୁତ ସାଧୁ ସନ୍ଥ ବି ଏଠିକି ଆସୁଛନ୍ତି। ପ୍ରାୟ 5-7 ଜଣ ସାଧୁ ସନ୍ଥ ଆସିକି ଗଲେଣି। ସାଧୁ ସନ୍ଥ ଗଲା ପରେ ଆମର ଏଠି ଯେଉଁ ଏ ଜାଗାର ମାହାତ୍ମ୍ୟ ଟିକେ ବଢ଼ିଯାଉଛି। ବଢ଼ିଗଲା ପରେ ଆମେ ସନ୍ଧ୍ୟାବେଳେ ଭଜନ କୀର୍ତ୍ତନ ଚଲାଉଛୁ। ତାପରେ ପୂଜା ଅର୍ଚ୍ଚନା ବି ହେଉଛି। ବହୁତ ଲୋକ ବି ଦେଖିବାକୁ ଆସୁଛନ୍ତି।
ଆପଣ କେମିତି କୋଉ ରୂପରେ ଦେଖୁଛନ୍ତି ଠାକୁରଙ୍କୁ? ଦେଖା ଦଉଛନ୍ତି?
ଏଇ 7ଟା 8ଟାରେ ଦେଖୁଛି। ସେଇଠି ବସୁଛି ଦୁଆର ମୁହଁରେ, ଆଉ ସିଏ ଆସିକି ଦେଖା ଦେଉଛନ୍ତି।
କେତେ ଥର ଆପଣ ଦେଖିଲେଣି?
ଇଏ 4-5 ମାସ ହେଲା ଦେଖୁଛି ମୁଁ। ସେ ଦୁଆର ମୁହଁରେ ବଉଛି ଚାଳି ଦିହରେ।
କ'ଣ ଦେଖାଉଛନ୍ତି?
ସେ ଆଉଛନ୍ତି, ଧର ଦେଖା ଦେଇକି ପଳେଇ ଯାଉଛନ୍ତି ସେଇ ଚାଳିକି।
ଶିବଲିଙ୍ଗ ସ୍ଥାପନା ସହ ଶିବ ପାର୍ବତୀଙ୍କ ଫଟୋ ମଧ୍ୟ ପ୍ରତିଦିନ ହୁଙ୍କାମୂଳରେ ପୂଜା କରାଯାଉଛି। କେବଳ ସେତିକି ନୁହେଁ, ବରଂ ନାଗନାଗୁଣୀଙ୍କ ଉଦ୍ଦେଶ୍ୟରେ ଏକ ପିତ୍ତଳ ପାତ୍ରରେ କ୍ଷୀର ମଧ୍ୟ ପ୍ରତିଦିନ ଦିଆଯାଉଛି। ଏହି ଘଟଣା ପ୍ରଘଟ ହେବା ପରେ ସେହି ବଣ ଜଙ୍ଗଲ ସ୍ଥାନଟି ଧୀରେ ଧୀରେ ସଫା କରାଯାଇ ହୁଙ୍କାର ଚାରିପଟେ ଜାଲରେ ଘେରା ମଧ୍ୟ ଟଙ୍ଗାଯାଇଛି। ଏହି ଘଟଣା ଧୀରେ ଧୀରେ ଲୋକଲୋଚନକୁ ଆସିବା ପରେ ବହୁ ସାଧୁସନ୍ଥମାନେ ଆସି ପୂଜାର୍ଚ୍ଚନା କରିବା ସହ ଭକ୍ତଙ୍କ ଦର୍ଶନ ମଧ୍ୟ ଚାଲିଛି। ଏପରିକି ହୁଙ୍କା ତଳେ ଶିବଲିଙ୍ଗ ଓ ସପ୍ତଫେଣୀ ନାଗ ନାଗୁଣୀ ରହିଥିବା ସାଧୁସନ୍ଥମାନେ ଅନୁଭୂତି ବଖାଣୁଛନ୍ତି। ଆଉ ମଧ୍ୟ 2024 ଭିତରେ ଏହା ପ୍ରକଟ ହେବ ବୋଲି ଏଠାକୁ ଆସିଥିବା ସାଧୁସନ୍ଥମାନେ କହିଛନ୍ତି। ତେବେ ଶ୍ରୀପଞ୍ଚମୀ ଦିନଠାରୁ ଘୃତ ଯଜ୍ଞ ପରେ ପୂଜାର୍ଚ୍ଚନା ଅଦ୍ୟାବଧି ଜାରି ରହିଛି। ପ୍ରତିଦିନ ସନ୍ଧ୍ୟାରେ ଗ୍ରାମବାସୀମାନେ ନାମ ହୁଙ୍କାସ୍ଥଳେ ସଂକୀର୍ତ୍ତନ କରୁଛନ୍ତି।
ଆମେ ଯେତିକି ସମର୍ପଣ ହେଇକିରି ହାତ ଟେକି ଦେବା, ସେତିକି ତାର କୃପା ପାଇବା। ଆମେ ଯେପର୍ଯ୍ୟନ୍ତ ହାତ ନ ଟେକିଛେ, ଦ୍ରୌପଦୀ ଭଳିଆ ଜାକି ଧରିବା, ସେ ପର୍ଯ୍ୟନ୍ତ ସିଏ କିଛି କିଛି ଦେଉଥିବ, କିଛି କିଛି ହେଉଥିବ। ଯେତେବେଳେ ସମ୍ପୂର୍ଣ୍ଣ ସମର୍ପଣ ହେଇଯିବେ, ସେତେବେଳେ ତାର କୃପାଟା ଆସିବ। ଆଉ ନିଶ୍ଚିନ୍ତ କୃପା ଆସିବ, ଆଜି ଭୁଲ କିଛି ନାହିଁ। ଆଜି କଥା ହେଉଛି ଏକାଦଶୀ, ଜଗନ୍ନାଥଙ୍କର ବୋଧେ ଇଚ୍ଛା ଅଛି ଏ ଜାଗାରେ ପ୍ରଭୁଙ୍କର ଲୀଳା ହଉ, ତେଣୁ ନିଶ୍ଚିନ୍ତ ଲୀଳା ହେବ।
କଥାରେ ଅଛି, ଚିତ୍ରୋତ୍ପଳା ନଦୀର ପ୍ରତ୍ୟେକ ବାଙ୍କରେ ଦେବାଦେବୀଙ୍କ ଆବିର୍ଭାବ ରହିଛି। ସେହିଭଳି ଗୋଦାବରୀ ନଦୀର ପ୍ରତ୍ୟେକ ବାଙ୍କରେ ମଧ୍ୟ ଦେବାଦେବୀ ଆବିର୍ଭାବ ହୋଇଛନ୍ତି। ସେପଟେ ଉଷୁମା ଗୋବରୀ ନଦୀର କୂଳରେ ବିରାଟ ହୁଙ୍କା ଶ୍ରୀପଞ୍ଚମୀ ଦିନଠାରୁ ପୂଜାର୍ଚ୍ଚନା ହେବା ସହ ପ୍ରତ୍ୟେକ ସନ୍ଧ୍ୟାରେ ନାମ ସଂକୀର୍ତ୍ତନ ହେଉଛି। ଏଠାକୁ ବହୁ ଭକ୍ତଙ୍କ ପ୍ରତିଦିନ ଭିଡ଼ ପରିଲକ୍ଷିତ ହେଉଛି। ମାହାଙ୍ଗାରୁ ସତ୍ୟବ୍ରତ ବାରିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
କାହ୍ନା ଗୋଲ୍ଡ ଖାଇବା ତେଲ, ବନ୍ଧନ ବିଶ୍ୱାସର, ତୃପ୍ତି ସ୍ୱାଦର।